ଉତ୍କଳ ଦିବସକୁ ବିରୋଧ କରି କଳା ଦିବସ ଭାବରେ ପାଳନ କଲା କୋଶଳ ସେନା। ବଲାଙ୍ଗୀରରେ ଉତ୍କଳ ଦିବସକୁ ବିରୋଧ କଲା କୋଶଳ ସେନା ଏବଂ ପାଳିଲା କଳା ଦିବସ। କଳା ପତାକା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ତେବେ ଅଲଗା କୋଶଳ ରାଜ୍ୟ ଗଠନ ଦାବି ନେଇ ଏମାନେ ଆନ୍ଦୋଳନ କରିଆସୁଛନ୍ତି ଏବଂ କୋଶଳାଞ୍ଚଳକୁ ରାଜ୍ୟ ସରକାର ସବୁବେଳେ ଅବହେଳା କରିଆସୁଥିବାର ଏମାନେ ଅଭିଯୋଗ କରିଆସୁଛନ୍ତି। ସେହିପରି ଦୀର୍ଘ ଦଶନ୍ଧି ଧରି ଏମାନେ ଅଲଗା କୋଶଳ ରାଜ୍ୟ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆଜି ସାରା ରାଜ୍ୟରେ ଉତ୍କଳ ଦିବସ ପାଳନ କରୁଥିବା ବେଳେ ସମାନ ଭାବରେ ବଲାଙ୍ଗୀରରେ ମଧ୍ୟ ଉତ୍କଳ ଦିବସ ପାଳନ ହେଉଛି। ହେଲେ ଏଠି ଏହାକୁ ତୀବ୍ର ବିରୋଧ କରିଛି କୋଶଳ ସମନ୍ୱୟ ସମିତି ଏବଂ ଏହି ଦିନକୁ କଳା ଦିବସ ଭାବରେ ଏମାନେ ପାଳନ କରୁଛନ୍ତି। ତେବେ ଏହି କ୍ରମରେ ଆଜି ବଲାଙ୍ଗୀର କୋଶଳ ସେନାର ସଭ୍ୟମାନେ ଶୋଭାଯାତ୍ରା କରିବା ସହ କଳା ପତାକା ଓ ପୋଷ୍ଟର ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ କୋଶଳ ସେନା ସଦସ୍ୟ କୌସ୍ତୁଭ ସାହୁ ନିଜ ମତବ୍ୟକ୍ତ କରିଛନ୍ତି ଯେ କଳିଙ୍ଗ, ଉତ୍କଳ ଓ କୋଶଳାଞ୍ଚଳକୁ ନେଇ ଓଡ଼ିଶା ଗଠନ ହୋଇଥିଲା ଏବଂ ସେହିଦିନଠାରୁ ଏଠି ପାତର ଅନ୍ତର ନୀତି ସରକାର ପୋଷଣ କରୁଥିବାର ସେ କହିଛନ୍ତି। ଏପରିକି ଏଠାକାର ବିକାଶ ଚିନ୍ତା ସରକାର କରୁନଥିବା ବେଳେ ଏଠାକାର ନ୍ୟାଯ୍ୟ ହକ୍ ଉପକୂଳ ଲୋକଙ୍କଠାରେ ଢାଳି ଦିଆଯାଉଥିବାର ସେ ଅଭିଯୋଗ କରିଛନ୍ତି। ସେହିପରି ଏଠାକାର ସର୍ଟିଫିକେଟରେ ଦୁର୍ନୀତି ଚାଲିଥିବା ବେଳେ ଏଠାକାର ଯୋଗ୍ୟ ସବୁବେଳେ ହରଡ଼ଘଣାରେ ପଡୁଛନ୍ତି। ତେଣୁ ଏମାନେ ଅଲଗା କୋଶଳ ରାଜ୍ୟ ଦାବି କରି ଆସୁଛନ୍ତି ଏବଂ ଆଜିର ଉତ୍କଳ ଦିବସକୁ ଏମାନେ କଳା ଦିବସ ଭାବରେ ପାଳନ କରୁଥିବାର କହିଛନ୍ତି। ସେପଟେ ଏହି ସଂଗଠନର ଅନ୍ୟତମ ସଦସ୍ୟ ବିକାଶ ଶାହ ମଧ୍ୟ ସମାନ କଥା କହିଥିବା ବେଳେ ଆଜି ବଲାଙ୍ଗୀରରେ କୌଣସି ସ୍ଥାନରେ ଉତ୍କଳ ଦିବସ ପାଳନ ହେବାକୁ ଏମାନେ ଦେବେ ନାହିଁ ବୋଲି ସେ କହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ କୋଶଳ ରାଜ୍ୟ ଦାବି ପୂରଣ ନ ହୋଇଛି ଏମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ଆଜି କଳା ଦିନ ପାଳନ କରୁଛନ୍, କାଣା କହିବେ?
ଆଜି ଆମର ଉତ୍କଳ ଦିବସକେ ଆମେ କଳା ଦିବସ ରୂପେ ପାଳନ କରୁଛୁ। କାଁ କରି ଆମର କୋଶଳାଞ୍ଚଳରେ କିଛି ଉନ୍ନତି ନାଇଁ ହେବା, ନା ଶିକ୍ଷା କ୍ଷେତ୍ରରେ ନା ଚାଷ କ୍ଷେତ୍ରରେ। ଚାଷୀମାନେ ଦିନ ଦିନକେ ଆତ୍ମହତ୍ୟା କରୁଛନ୍, ଶିଶୁ ମୃତ୍ୟୁ ହାର ବଢ଼ି ଯାଉଛେ, ନାରୀ ନିର୍ଯାତନା ବଢ଼ୁଛେ। ଆଉ ଆମର ଯେତେ କୋଶଳାଞ୍ଚଳରେ ଯେତ୍କି ତାର୍ ମାନେ ଅନଦେଖାର କହେଲି କରି ରଖିଦେଇଛନ୍ ଉତ୍କଳିଆ ସରକାର। ଏ ଉତ୍କଳିଆ ସରକାର ଆମର ଭୋଟ ନେଇ ଆମର ଅଞ୍ଚଳରୁ ଫେର୍ ଯେତେ ବନ୍ୟଜାତ ଦ୍ରବ୍ୟ ନେଇକରି ସବୁ ଯାକ ଡବଲ ରେଟ୍ରେ ବିକୁଛନ୍ ଆର୍ ସେମାନେ ଲାଭବାନ ହଉଛନ୍। ଆମର ଅଞ୍ଚଳର ସବୁ ଆର୍ ଆମେ ଖାଲି ଦେଖୁଛୁଁ। ଆର୍ କେତେ ଦିନ ଆର୍ ମଜ ଦେଇକରି ଆମେ ଖାଏମୁ ଛୁକଲା ଆର୍ କୋଶଲ ମାର୍ ଛୁଆ? ଆମେ କୋଶଲ ମାଟିକେ ଆମେ ମୁକଲାମୁ, ସିଓର ମୁକଲାମୁ। ଆମେ ମୁକଲିବା କୋଶଲ ମା ଯେନ୍ ବନ୍ଧା ପଡ଼ିଛେ। ଆମର ସବୁ ଯେନ୍ ଆମର ଉନ୍ନତି କିଛି ନାଇଁ ହେବା। ଆମର ଭାତ ହାଣ୍ଡି ଭାସିଗଲେ କେତେ କି ଜଲିଗଲେ କେତେ, ଉତ୍କଳିଆ ସରକାରକେ କିଛି ଫରକ ନାଇଁ ପଡ଼ବା। ଏଥିର୍ଲାଗି ଆଜି ଆମେ କଳା ଦିବସ ପାଳନ କରୁଛୁଁ। ପ୍ରତି ଏପ୍ରିଲ 1 ତାରିଖରେ ଆମେ କଳା ଦିବସ ପାଳନ କରୁଛୁଁ ଯେ ଉତ୍କଳିଆ ସରକାର ଟିକେ ହେଲେ ଧ୍ୟାନ ଦଉନ୍ ଆମର ଆଡ଼େ ଆଉ ସବୁ ଉନ୍ନତି, ଆମର ଅଞ୍ଚଳରେ କେନ୍ତା ଉନ୍ନତି ହେବା, ଆମର ହାଇକୋର୍ଟ କେନ୍ତା ସ୍ଥାପନା ହେବା, ଆମର ଅଞ୍ଚଳରେ କେନ୍ତା କରି ସବୁ ଚାଷୀ ମୃତ୍ୟୁ ହାର କମବା, ସେଟା ଧ୍ୟାନ ଦଉନ୍ ବୋଲି ଆମେ ଦାବି କରୁଛୁ। କୋଶଲ ରାଜ ହିଁ ଗୋଟେ ମାତ୍ର ପନ୍ଥା। ଧନ୍ୟବାଦ।
ଅଧ୍ୟକ୍ଷ, କୋଶଲ ରାଜ୍ୟ ସମନ୍ୱୟ।
ଆଜି କଳା ଦିବସ ଭାବେ ପାଳନ କରୁଛନ୍, କାଣା କହିବେ ଆଜ୍ଞା?
ଏପ୍ରିଲ 1 ତାରିଖ ଗଲା 26 ବର୍ଷ ଧରିକିରି ଆମେ କଳା ଦିନ ହିସାବରେ ପାଳନ କରୁଛୁ। କାରଣ 1926 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ ହେଲା, ଆମର ଏଇ ଅଞ୍ଚଳର ଦୁଇଟା ଜିଲ୍ଲାକେ ଜବରଦସ୍ତି ଓଡ଼ିଶା ସାଙ୍ଗେ ମିଶାଇ ଦିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବାକି ଗଡ଼ଜାତମାନଙ୍କୁ ମିଶାଇ ଦିଆଗଲା। ଏବଂ ଆମକୁ କୁହାଯାଇଥିଲା ମିଶ୍ରଣ ସମୟରେ ତୁମର ଅଞ୍ଚଳ ବିକାଶ ହେବା, ଉନ୍ନତି ହେବ। କିନ୍ତୁ ଆମର ଅଞ୍ଚଳ ଯେନ୍ ଅଞ୍ଚଳ ଦିନେ ଇତିହାସରେ ସମୃଦ୍ଧ ଅଞ୍ଚଳ ଥିଲା, ଆଜି ଓଡ଼ିଶା ସାଙ୍ଗେ ମିଶିକିରି ତଳିତଳାନ୍ତ ହେଇଯାଇଛି। ଦାଦନ ସମସ୍ୟା, ପିଲାବିକ୍ରି ସମସ୍ୟା, ଅନାହାର ମୃତ୍ୟୁ ସମସ୍ୟା, ଚାଷୀ ଆତ୍ମହତ୍ୟା ସମସ୍ୟା, ଆପଣଙ୍କର ଏଜୁକେଟେଡ୍ ମାଇଗ୍ରେସନ୍, ଡିଷ୍ଟ୍ରେସ୍ ମାଇଗ୍ରେସନ୍, ଶିଶୁ ମାତୃ ମୃତ୍ୟୁ ହାର ସମସ୍ୟା, ଏହି ପ୍ରକାର ସବୁ ସମସ୍ୟା ଆଜି ଏ ଅଞ୍ଚଳରେ ସୃଷ୍ଟି ହେଇଛି। ତେଣୁ ଏପ୍ରିଲ 1 ତାରିଖରେ ଓଡ଼ିଶା ସାଙ୍ଗେ ଯେନ୍ ଆମକୁ ମିଶାଗଲା, ସେ ଦିନ ହିଁ ଏଥିର୍ଲାଗି ଦାୟୀ। ତେଣୁ ଆମେ ଏପ୍ରିଲ 1କେ କଳା ଦିନ ହିସାବରେ ପାଳନ କରୁଛୁଁ ଆଉ ସ୍ୱତନ୍ତ୍ର କୋଶଲ ରାଜ୍ୟ ସମ୍ବିଧାନର ଧାରା 3 ଅନୁସାରେ ଗଠନ ହେବାର ଆନ୍ଦୋଳନକେ ଶାଣିତ କରବାର ଲାଗି ପ୍ରୟାସ କରୁଛୁ।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ କେତେ ହୋଇଛି ବିକାଶ?